ଖବର ପ୍ରସାରଣ ପରେ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଆରମ୍ଭ ହୋଇଛି ରାସ୍ତା କାର୍ଯ୍ୟ। ଏହି ରାସ୍ତା କାର୍ଯ୍ୟକୁ ନେଇ ଗ୍ରାମବାସୀ, ଅଭିଭାବକ ମହଲରେ ଆନନ୍ଦ ଦେଖାଦେଇଥିବା ବେଳେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ସୁଚାରୁ ରୂପେ ଯାତାୟାତ କରିପାରିବେ ବୋଲି ଜାଣିବାକୁ ମିଳିଅଛି। ହେଲେ ଏହି ବିକାଶ ଅଟକି ଯାଇଥିଲା ଗଛ ଆଢୁଆଳରେ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ତଥା ଭୁବନେଶ୍ୱର ଉପକଣ୍ଠ ପିପିଲି ବ୍ଲକରେ ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଥିଲା ଏହି ଦୟନୀୟ ଅବସ୍ଥା। ଏଥିପ୍ରତି ନଜର ଦେଉନଥିଲେ ବିଭାଗୀୟ ଅଧିକାରୀଙ୍କ ନା ବିଭାଗୀୟ ଯନ୍ତ୍ରୀ। ଏ ଦିଗରେ ଦୃଷ୍ଟି ନ ପଡ଼ିବା ଯୋଗୁଁ କୋମଳମତି ଛାତ୍ରଛାତ୍ରୀମାନେ ଗାଁ ରୋଷେଇଶାଳରେ ପାଠ ଅଧ୍ୟୟନ କରୁଥିବା ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ବିଦ୍ୟାଳୟ ନର୍ଦ୍ଦମା ପାଣିଘେର ମଧ୍ୟରେ ଥିବାବେଳେ ଶିକ୍ଷୟିତ୍ରୀମାନେ ଚୌକି ଖଣ୍ଡେ ନ ପାଇ ଛାତ୍ରଛାତ୍ରୀମାନଙ୍କ ପାଖରେ ଚକା ପକାଇ ବସିଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ପିପିଲି ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ଯଶୁଆପୁର ପଞ୍ଚାୟତ ଆଠବାଟିଆଠାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ 40 ଜଣ ଛାତ୍ରଛାତ୍ରୀ ପାଠ ଅଧ୍ୟୟନ କରୁଥିବା ବେଳେ ସେହି ବିଦ୍ୟାଳୟ ବାରଣ୍ଡାରେ 20ରୁ ଉର୍ଦ୍ଧ୍ୱ କୁନି କୁନି କୋମଳମତି ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ଅଧ୍ୟୟନ କରିଥାନ୍ତି। ଏହି ବିଦ୍ୟାଳୟ ରାସ୍ତାଠାରୁ 10 ଫୁଟ ଗଭୀର ମଧ୍ୟରେ ଥିବାବେଳେ ବର୍ଷା ଦିନେ ଅସରାଏ ବର୍ଷା ପାଣିରେ 5 ଫୁଟ ପାଣି ଜମି ରହିଥାଏ, ଯାହାକି ବିଦ୍ୟାଳୟ ଭିତରକୁ ଯାଇ ହୁଏ ନାହିଁ। ଏ ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀ କୁହନ୍ତି, ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଅଛୁ, ହେଲେ ମାଟି ରାସ୍ତାଟିଏ ବି ହୋଇପାରୁନଥିଲା। ବାଧ୍ୟ ହୋଇ ଛାତ୍ରଛାତ୍ରୀଙ୍କୁ ଗାଁ ରୋଷେଇଶାଳରେ ପଢ଼ାଉଥିଲୁ। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।